ଚର୍ଚ୍ଚିତ କଳାକାର ରାଇମୋହନଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଜି ତାଙ୍କ ମୃତ୍ୟୁକୁ 3 ଦିନ ବିତିଥିଲେ ସୁଦ୍ଧା ଏଯାଏ ଘଟଣାର କୌଣସି ସ୍ପଷ୍ଟ ସୂଚନା ବାହାରି ପାରିନି। କେମିତି ହେଲା ରାଇମୋହନଙ୍କ ମୃତ୍ୟୁ, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଆସୁଛି। ଆଉ ଏହାରି ମଧ୍ୟରେ ଆଲବମ୍ ତଥା ମଞ୍ଚ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। କହିଛନ୍ତି, ସେ ଏଭଳି ନିଷ୍ପତ୍ତି କେବେ ହେଲେ ନେଇନାହାନ୍ତି, ତାଙ୍କୁ ମାରି ଟାଙ୍ଗି ଦିଆଯାଇଛି। ଏଭଳି ଅଭିଯୋଗ ସିଧା ଯାତ୍ରା ମଞ୍ଚ ଉପରେ ଏବଂ ଦର୍ଶକଙ୍କ ସମ୍ମୁଖରେ ଆଣିଛନ୍ତି ରାନୀ। ଏହାସହ ସେ ରାଇମୋହନଙ୍କୁ ମନେ ପକାଇ କାନ୍ଦି ପକାଇଛନ୍ତି। ଆଉ ରାଇମୋହନଙ୍କ ଆତ୍ମାର ସଦ୍ଗତି ପାଇଁ 1 ମିନିଟ୍ ମଞ୍ଚ ଉପରେ ନୀରବ ପ୍ରାର୍ଥନା କରିଛନ୍ତି। ଏପରିକି ସମସ୍ତ ଦର୍ଶକ ମଧ୍ୟ ଠିଆ ହୋଇ ନୀରବ ପ୍ରାର୍ଥନା କରିଥିଲେ। ପୁରୀ ବଳଙ୍ଗା ନିକଟ କଳିଙ୍ଗ କନ୍ୟା ଯାତ୍ରା ମଞ୍ଚରୁ ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଥିବା ବେଳେ ଏମିତିକି ଘଟଣାକୁ ଚାପି ନ ଦେଇ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ରାନୀ। ତା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ଆଲବମ୍ ତଥା ସିରିଏଲ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ।
ମୋତେ ବହୁତ ମାନେ ମୁଁ ମାନେ ଯେମିତି ଆତ୍ମା ଛାଡ଼ିଗଲା, ଯେମିତି ମୋ ଦେହରୁ ଆତ୍ମା ଛାଡ଼ିଗଲା। ମାନେ ମୁଁ ବିଶ୍ୱାସ କରିପାରିଲିନି। ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଚ୍ୟାନେଲ୍ ଦେଖି, ନ୍ୟୁଜ୍ ଚ୍ୟାନେଲ୍ ମାଇଲି, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ନ୍ୟୁଜ୍ ଚ୍ୟାନେଲ୍ ମାଇଲି। ତାପରେ ଦେଖିଲା ମାନେ ହଠାତ୍ ଏତେ ମାନେ କାହିଁକି ରାଇ ଭାଇ ଆତ୍ମହତ୍ୟା କରିବେ? ବହୁତ କଷ୍ଟ ଲାଗିଲା। ଆଉ ମାନେ ମୋ ଦେହ, ମାନେ ମୁଁ ଶୁଣିକି ମୋ ଦେହ ପୁରା ଖରାପ ହେଇଗଲା। ଆଉ ତାପରେ ମୋତେ କିଛି ଭଲ ଲାଗିଲାନି। ଆଉ ଏତେ ବଡ଼ ନିଷ୍ପତ୍ତି କାହିଁକି ନେବେ ରାଇ ଭାଇ, କ'ଣ ପାଇଁ ନେବେ? ଆଜି ମୁଁ ଏଇ ମଞ୍ଚକୁ ଆସିଛି, ଆମର ଯାତ୍ରା କଳିଙ୍ଗ କନ୍ୟାକୁ ଆସିଛି। ମୁଁ ତାଙ୍କୁ ବହୁତ ମିସ୍ କରୁଛି। ମୁଁ ବି କାମ କରିଥିଲି ତାଙ୍କ ସହିତ, ଆମର ଏଇ ଯେଉଁ ନନ୍ଦନକାନନରେ କରିଥିଲି। ସିଏ ନାଟକ କରିଥିଲେ, କିନ୍ତୁ ମୁଁ ଏମିତି ଗେଷ୍ଟ ପ୍ରୋଗ୍ରାମ ଯାଇଛି କେତେଥର। ମୁଁ ତାଙ୍କୁ ଭଲ ଭାବରେ ମିଶିଛି, ଭଲ ଭାବରେ ଜାଣିଛି। ସେ ବହୁତ ଭଲ ଲୋକ, ବହୁତ ହାର୍ଟ ମାନେ ହାର୍ଟ ଷ୍ଟ୍ରଙ୍ଗ ଲୋକ, ହେଡ୍ ଷ୍ଟ୍ରଙ୍ଗ ଲୋକ। ଏମିତି ଲୋକ ଆତ୍ମହତ୍ୟା କରିବାଟା ଇମ୍ପସିବୁଲ୍। କିନ୍ତୁ ଆମ କଳା ଜଗତ
ସନ୍ଦେହ କ'ଣ କରୁଛନ୍ତି ଆପଣ? ଦାବି କ'ଣ କରିବେ?
ମୁଁ ସନ୍ଦେହ ଏହା କରୁଛି ଯେ ଆପଣମାନେ ନିଜେ ଦେଖିଥିବେ ଫଟୋରେ, ଯଦି ଜଣେ ସୁଇସାଇଡ଼ କରିବ, ତା ପାଦ କ'ଣ ତଳେ ଲାଗିକି ରହିବ କି? ତା ପାଦ ଗୋଟେ ତଳେ ଲାଗିକି ରହିଛି, ଆଉ ଗୋଟେ ପାଦ ଚେୟାର ଉପରେ ରହିଛି। ଏଇଟା ଇମ୍ପସିବୁଲ୍। କେବେ ରାହି ଭାଇ ସୁଇସାଇଡ଼ କରିବେ ନାହିଁ। ସେ ହସକୁରା ଲୋକ, ବହୁତ ଭଲ ଲୋକ। ସେ କେବେ ବି ଯିଏ ଅନ୍ୟମାନଙ୍କୁ, ମାନେ ନୂଆ ପିଲାମାନଙ୍କୁ, ନୂଆ ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରନ୍ତି, ଆଉ ସେ ମାନେ ସେମାନଙ୍କୁ ସାହସ ଦିଅନ୍ତି, ଆଉ ସିଏ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତି। ସିଏ ଭଳି ଏମିତି ହେଡ୍ ଷ୍ଟ୍ରଙ୍ଗ ଲୋକ କାହିଁକି ସୁଇସାଇଡ଼ କରିବେ? ଯଦି ସୁଇସାଇଡ଼ କଲା, ସେ ତ ପାଦ ତଳେ ଲାଗିବନି ନା, ପାଦ ତଳେ ଲାଗିକି ରହୁଛି। ଏଇଟା ମୋର ସନ୍ଦେହ ହେଉଛି ନାହିଁ, ମୋତେ ଲାଗୁଛି ଯେ କିଏ ଗୋଟେ ମାରିକି ତାକୁ ଟଙ୍ଗେଇ ଦେଇଛି।
ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।